ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଆଉ ଗୋଟେ ଭାଇରାଲ ଭିଡିଓ, ଯେଉଁଥିରେ ସୌମ୍ୟଙ୍କୁ କିଛି ଲୋକ ହାତ ଗୋଡ଼ ବାନ୍ଧି ଦେଇଥିବା ନଜରକୁ ଆସୁଛି। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗ ଓମ୍କୁ କିଛି ଲୋକ ଘେରିଯାଇ ଗାଳିଗୁଲଜ କରୁଛନ୍ତି, ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବାକୁ କହୁଥିବା ବେଳେ କିଛି ଲୋକ ଅଟକାଉଛନ୍ତି ମଧ୍ୟ। ହାତ ଯୋଡ଼ି ଲୋକଙ୍କୁ ନେହୁରା ହେଉଥିବା ଦେଖିବାକୁ ମିଳୁଛି ଏବଂ ଓମ୍ ନେହୁରା ହେଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ, ସେମାନଙ୍କ ପରିଚୟ କ'ଣ, କାହିଁକି ପୋଲିସ ସେମାନଙ୍କ ପରିଚୟ ଗୋପନ ରଖିଛି, ତାକୁ ନେଇକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନଙ୍କୁ ଯେଉଁପରି ଭାବରେ ମବ୍ ଲିଞ୍ଚିଂ ଘଟଣାରେ, ଭିଡ଼ ହତ୍ୟା ଘଟଣାରେ ବର୍ତ୍ତମାନ ପୋଲିସ ଅଧିକ ଇନଭେଷ୍ଟିଗେସନ କରୁଛି, 11 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କିନ୍ତୁ ଯେଉଁ ଭାଇରାଲ ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି ସେଥିରେ ଆପଣ ଦେଖିପାରୁଛନ୍ତି ଗୋଟିଏ ପଟରେ ସୌମ୍ୟଙ୍କୁ ମାଡ଼ ମରାଯାଉଛି, କିଛି ଲୋକ ତାଙ୍କୁ ଘେରି ରଖିଛନ୍ତି, ଅନ୍ୟ ପକ୍ଷରେ ସୌମ୍ୟଙ୍କ ସାଙ୍ଗ ଓମ୍କୁ ମଧ୍ୟ କିଛି ଲୋକ ଅଟକେଇକି ରଖିଛନ୍ତି, ତାଙ୍କୁ ବି ମାଡ଼ ମାରିବାକୁ ଉଦ୍ୟତ ହେଲା ବେଳେ ଆଉ କିଛି ଲୋକ ତାଙ୍କୁ ଅଟକାଉଛନ୍ତି। ସେଇଠି ଓମ୍ ନେହୁରା ହେଉଛନ୍ତି କି ମାଡ଼ ମାର ନାହିଁ ବୋଲି ତାଙ୍କୁ ନେହୁରା ହେଉଛନ୍ତି। କିନ୍ତୁ ଏସବୁ ଭିତରେ ସୌମ୍ୟଙ୍କର ମୃତ୍ୟୁ ହୋଇସାରିଛି। ଅନ୍ୟପକ୍ଷରେ ଓମ୍ ବି ପ୍ରତିକ୍ରିୟା ରଖିସାରିଛନ୍ତି। ଏସବୁ ଘଟଣା ପୋଲିସ ଉପସ୍ଥିତିରେ ହୋଇଥିବା କଥା ପ୍ରତିକ୍ରିୟା ସାମ୍ନାକୁ ଆସିଲା ପରେ ଇମିଡିଏଟ୍ ଆକ୍ସନ ମଧ୍ୟ ନିଆଯାଇଛି। 4 ଜଣ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ତୁରନ୍ତ ଅବ୍ୟାହତି ଦିଆଯାଇଛି, ସେମାନଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ଏବଂ ଅନ୍ୟପକ୍ଷରେ ପୋଲିସ ଏ ନେଇକି ଇନଭେଷ୍ଟିଗେସନ କରୁଥିବା ବେଳେ କ୍ରାଇମବ୍ରାଞ୍ଚର ଏଣ୍ଟ୍ରି ମଧ୍ୟ ସାମ୍ନାକୁ ଆସିସାରିଛି। କ୍ରାଇମବ୍ରାଞ୍ଚ ବି ପୁରା ଘଟଣାକୁ ବର୍ତ୍ତମାନ ଅଧିକ ତଦନ୍ତ କରୁଛି।